ସୋନପୁର ଜଙ୍ଗଲରେ ଦୁଇ ଜଣ ଚଢ଼େଇ ରହୁଥିଲେ। ଜଣକ ନାଁ ଜେନି ଓ ଅନ୍ୟ ଜଣକ ନାଁ କୁକୁଲୁ। ସେ ଦୁଇ ଜଣ ଯାଆଁଳା ଭଉଣୀ ଥିଲେ। କୁକୁଲୁ ଚଢ଼େଇ ଜେନି ଚଢ଼େଇଠାରୁ ବହୁତ ସୁନ୍ଦର ଦେଖିବାକୁ ଥିଲା। ଗୋଟିଏ ଦିନ ସେ ଚଢ଼େଇ ଦୁଇ ଜଣ ଗୋଟେ ଗଛ ଉପରେ ବସିଥାନ୍ତି। ଆରେ ଜେନି, ତୁ କେତେ ଅସୁନ୍ଦର ଦେଖିବାକୁ, ଆଉ ଦେଖ ମତେ, ମୁଁ କେତେ ସୁନ୍ଦର।
ହଁ କୁକୁଲୁ, ତୁ ତ ସୁନ୍ଦର, ମୁଁ ତତେ କ'ଣ ମନା କରୁଛି? ଆଉ ତାପରେ ମୁଁ ଯଦି ଅସୁନ୍ଦର ହୁଏ, ସେଥିରେ ମୋର କ'ଣ ବା ଦୋଷ?
ସେହି ସମୟରେ ସେମାନଙ୍କର ମା ଶ୍ରଦ୍ଧା ଚଢ଼େଇ ସେଠି ଆସି ପହଞ୍ଚିଲା।
ଆରେ କୁକୁଲୁ, ତତେ କାଲି ଦେଖିବାକୁ ପୁଅ ଘରବାଲା ଆସୁଛନ୍ତି। କାଲି ତୁ ଟିକେ ଭଲସେ ସଜବାଜ ହେଇଯାଇଥିବୁ।
ଶ୍ରଦ୍ଧା ଚଢ଼େଇଠାରୁ ଏମିତି କଥା ଶୁଣି ଜେନି କୁହେ,
ହେଲେ ମା, କୁକୁଲୁ ଠାରୁ ତ ମୁଁ ବଡ଼। ପ୍ରଥମେ କିନ୍ତୁ ତା ପାଇଁ ପ୍ରସ୍ତାବ ଆସୁଛି।
ଆରେ ସେଥିରେ କ'ଣ ଅଛି ଜେନି, ତୁ ଏଥିପାଇଁ ମନ ଦୁଃଖ କାହିଁ କରୁଛୁ? କୁକୁଲୁ ପରା ତୋ ନିଜ ଭଉଣୀ। ତୁ ଏଥିପାଇଁ ମନ ଦୁଃଖ ନ କରି କାଲି ତାକୁ ସଜେଇ ଦେବୁ, ଠିକ୍ ଅଛି? ପରଦିନ ସକାଳେ ଚିଣ୍ଟୁ ଚଢ଼େଇ ତା ସାଙ୍ଗକୁ ନେଇ ଶ୍ରଦ୍ଧା ଚଢ଼େଇ ଘରକୁ ଆସେ। ଆରେ ମା କୁକୁଲୁ, ପୁଅ ଘର ବାଲା ଆସିଲେଣି, ତୁ ତାଙ୍କ ପାଇଁ ଚା ଜଳଖିଆ ନେଇକି ଆସେ। କିଛି ସମୟ ପରେ କୁକୁଲୁ ଓ ଜେନି ଉଭୟ ସେମାନଙ୍କ ପାଖକୁ ଆସିଲେ।
ଆରେ ଶ୍ରଦ୍ଧା ମାଉସୀ, ଇଏ କ'ଣ? ତୁମେ ତ କହୁଥିଲ ତୁମ ଝିଅ ବହୁତ ସୁନ୍ଦର ଦେଖିବା ପାଇଁ, ହେଲେ ଇଏ ତ କାଳିଟା। ମୁଁ ଆକୁ କେବେ ବି ବାହା ହେବିନି। ମୁଁ ଯଦି ଆକୁ ବାହା ହୁଏ, ତେବେ ମୋ ସାଙ୍ଗମାନେ ସମସ୍ତେ ମୋର ମଜାକ ଉଡ଼ାଇବେ।
ଆରେ ନାଇଁ ନାଇଁ ପୁଅ, ମୁଁ ତୁମକୁ କୁକୁଲୁ ସହିତ ବାହା ହେବା କଥା କହୁଥିଲି। ଇଏ ହେଉଛି ଜେନି, ତାର ଏବେ ବାହାଘର ପାଇଁ ବୟସ ହେଇନି।
ଓ ଆଚ୍ଛା, ଠିକ୍ ଅଛି ତେବେ ମାଉସୀ, ମୁଁ ଏ ବାହାଘର ପକ୍କା ଭାବୁଛି।
ହଉ ପୁଅ, ଠିକ୍ ଅଛି। ମୁଁ ଆସନ୍ତା ରବିବାର ଦିନ ତୁମ ଦୁଇ ଜଣଙ୍କର ବାହାଘର କରେଇଦେବି।
ଏମିତି କଥାବାର୍ତ୍ତା ହୋଇସାରି ମଣ୍ଟୁ ତା ସାଙ୍ଗକୁ ନେଇ ତାଙ୍କ ଘରକୁ ଫେରେ। କିଛି ଦିନ ପରେ ରବିବାର ପଡ଼େ। ମଣ୍ଟୁ ସହିତ କୁକୁଲୁର ବାହାଘର ଖୁବ୍ ଧୁମଧାମରେ ହେଲା। କିନ୍ତୁ ଶ୍ରଦ୍ଧା ଚଢ଼େଇର ଏମିତି ବ୍ୟବହାର ଜେନିକୁ ବହୁତ କଷ୍ଟ ଦେଲା। ସେ ବହୁତ ମନ ଦୁଃଖ କଲା। ମଣ୍ଟୁ ଓ କୁକୁଲୁ ବାହାଘରର କିଛି ଦିନ ପର୍ଯ୍ୟନ୍ତ ଖୁବ୍ ଖୁସିରେ ଥାଆନ୍ତି। କିନ୍ତୁ ଦିନକୁ ଦିନ କୁକୁଲୁର ବ୍ୟବହାର ମଣ୍ଟୁକୁ ବହୁତ କଷ୍ଟ ଦିଏ। ଦିନେ କୁକୁଲୁ ମଣ୍ଟୁକୁ କିଛି ନ ଜଣେଇ ଜେନି ପାଖକୁ ଆସେ। ଆରେ ଜେନି, ତୁ ଏଠି ଏମିତି କାହିଁକି ବସିଛୁ? ଓ ଆଚ୍ଛା, ତୋର ମନ ଦୁଃଖ ହେଉଛି ନାଇଁ? ଦେଖ, ମୋର ତ ଏବେ ବାହାଘର ହେଇଯାଇଛି, ଆଉ ତାପରେ ବି ମୁଁ ତ ସୁନ୍ଦର ଦେଖିବାକୁ ନା, ସେଥିପାଇଁ ମୋର ଆଗ ବାହାଘର ହେଇଗଲା। ତୁ ମନ ଦୁଃଖ କଲେ କ'ଣ ହବ ଯେ? ତତେ ବା କିଏ ବାହା ହବ? ତୁ ତ କାଳିଟା। କୁକୁଲୁ ଏମିତି ବହୁତ କଥା କହି ଜେନିର ମଜାକ ଉଡ଼େଇଲା। ଠିକ୍ ସେହି ସମୟରେ ମଣ୍ଟୁ ସେଠାକୁ ଆସିଲା।
ଆରେ କୁକୁଲୁ, ତୁମେ ଏଠି କ'ଣ କରୁଛ? ଜାଣିଛ ମୁଁ ତମକୁ କେତେ ଖୋଜିଲିଣି? ତୁମେ ତ ଯୁଆଡ଼େ ଯାଉଛ ମତେ କହିକି ବି ଯାଉନ।
ଆରେ ନାଇଁ, ମୋର ଜେନିକୁ ଦେଖିବାକୁ ଇଚ୍ଛା ହେଲା ତ ସେଥିପାଇଁ ମୁଁ ତା ପାଖକୁ ଚାଲି ଆସିଥିଲି। ହଉ ଚାଲ, ଏବେ ଆମେ ଆମ ଘରକୁ ଯିବା। କୁକୁଲୁ ଓ ମଣ୍ଟୁ ଉଭୟ ମିଶି ତାଙ୍କ ଘରକୁ ଆସିଲେ।
ଆରେ କୁକୁଲୁ, ତୁମେ ଯୁଆଡ଼େ ଯାଉଛ ମତେ କହିକି କ'ଣ ପାଇଁ ଯାଉନ? ମୁଁ କେତେ ବ୍ୟସ୍ତ ହଉଛି ଜାଣିଛ?
ଓହୋ, ବ୍ୟସ୍ତ ହଉଛ ନା ତମେ ମୋ ଉପରେ ନଜର ରଖୁଛ? ଏତେ କଥା ନ ଗପି ଯାଅ, କ'ଣ ଖାଇବା ବନେଇବ, ମତେ ବହୁତ ଜୋରସେ ଭୋକ ଲାଗିଲାଣି।
ହଉ ଠିକ୍ ଅଛି, ତୁମେ ଆଉ ରାଗନି। ମୁଁ ଏବେ ହିଁ ତୁମ ପାଇଁ ସାଙ୍ଗେ ସାଙ୍ଗେ ଖାଇବାକୁ କରିକି ଆଣୁଛି।
କିଛି ସମୟ ପରେ ମଣ୍ଟୁ କୁକୁଲୁ ପାଇଁ ଖାଇବାକୁ ଆଣେ। ହେଲେ ସେ ଖାଇବା ବିଲକୁଲ ବି ଭଲ ହୋଇନଥିଲା। ସେଥିପାଇଁ କୁକୁଲୁ ରାଗିଯାଇ ସେ ଖାଇବା ତକ ଫୋପାଡ଼ି ଦିଏ। ରାଗିଯାଇ ସେ ତା ରୁମକୁ ଚାଲିଗଲା। ମଣ୍ଟୁ ବିଚରା କ'ଣ ବା କରିବ? ସେ କିଛି ସମୟ ପାଇଁ ବାହାରକୁ ଆସେ। ହଠାତ୍ ମଣ୍ଟୁ ତା ସାଙ୍ଗ ପାରା ସହ ଦେଖା ହୋଇଗଲା। ଆରେ ସାଙ୍ଗ, ତୁ କ'ଣ ବାହାଘର ପରେ ଆମକୁ ତ ପୁରା ଭୁଲି ହିଁ ଗଲୁ, ତୋର ଦେଖା ସାକ୍ଷାତ ବି ନାହିଁ।
ଆରେ ନାଇଁ ରେ ସାଙ୍ଗ, ମୁଁ ବହୁତ ଦୁଶ୍ଚିନ୍ତାରେ ରହୁଛି। ମୋ ଜୀବନରେ ଶାନ୍ତି ହିଁ ନାହିଁ। ମୁଁ କାଇଁ ୟାକୁ ବାହା ହେଲି କେଜାଣି? ସୁନ୍ଦରୀ ବୋଲି ସିନା ବାହା ହେଇଗଲି, ହେଲେ ସେ କୁକୁଲୁ ମୋ ଜୀବନଟାକୁ ପୁରା ବର୍ବାଦ କରିସାରିଲାଣି।
ସତରେ ନା କ'ଣ? ଭାଗ୍ୟ ଭଲ ମୁଁ ବଞ୍ଚି ଯାଇଛି। ଯାହା ହଉ ମୁଁ ଏଯାଏ ବାହା ହେଇନି। ତତେ ଦେଖି ମୁଁ ଆଉ କେବେ ବାହା ହେବିନି ବୋଲି ଭାବୁଛି।
ଆଚ୍ଛା ହଉ ସାଙ୍ଗ, ଆମେ କେବେ ପରେ ଦେଖାହବା। ପୁଣି ନହେଲେ ସେ ମୋ ଉପରେ ନାଚିବ।
ହଉ ହଉ ମଣ୍ଟୁ, ତୁ ତ ଘରକୁ ଯା। ତା ସାଙ୍ଗ ସହ ଦେଖା ହେଇ ମଣ୍ଟୁ ଘରକୁ ଫେରେ। ଘରକୁ ଫେରି ଦେଖେ ତ ତା ଘରେ କୁକୁଲୁ ନାହିଁ। କିଛି ସମୟ ପରେ କୁକୁଲୁ ଘରକୁ ଆସିଲା।
ଆରେ କୁକୁଲୁ, ତମେ ପୁଣି କୁଆଡ଼େ ପଳେଇଥିଲ? ଯୁଆଡ଼େ ଯାଉଛ ମତେ କହିକି ଯାଉନ।
କାଇଁ କହିବି? ତମେ କ'ଣ ଯୁଆଡ଼େ ଯାଉଛ ମତେ କହିକି ଯାଉଛ?
ପାଟି ବନ୍ଦ କର କୁକୁଲୁ। ମୁଁ ତମକୁ କିଛି କହୁନି ବୋଲି ତୁମେ କ'ଣ ମୋ ମୁଣ୍ଡ ଉପରେ ଚଢ଼ିବ ନା କ'ଣ? ଏବେ ହିଁ ତୁମେ ତୁମ ବ୍ୟାଗ ବସ୍ତାନି ଧରି ମୋ ଘରୁ ବାହାରି ଯାଅ। ତମ ଭଳିଆ ଉଦଣ୍ଡି ସ୍ତ୍ରୀ ମୋର ବିଲକୁଲ ବି ଦରକାର ନାହିଁ। ଭଲ ହେଇଥାନ୍ତା ଯଦି ମୁଁ ତୁମ ବଦଳରେ ତୁମ ଭଉଣୀକୁ ବାହା ହେଇଥାନ୍ତି।
ହଁ ହଁ, ମୁଁ ବାହାରି ଯାଉଛି। ଏମିତି ଝଗଡ଼ା ଲାଗି କୁକୁଲୁ ସବୁଦିନ ପାଇଁ ମଣ୍ଟୁର ଘରୁ ବାହାରିଗଲା। କୁକୁଲୁ ବାହାରି ଯିବାର ଦେଖି ମଣ୍ଟୁ ଶ୍ରଦ୍ଧା ଘରକୁ ଗଲା। କିଛି ସମୟ ପରେ ଶ୍ରଦ୍ଧା ଘରେ ପହଞ୍ଚିଗଲା। ମଣ୍ଟୁକୁ ଦେଖି ଶ୍ରଦ୍ଧା ଚଢ଼େଇ କୁହେ,
ଆରେ ପୁଅ, ଏମିତି ହଠାତ୍ ଆସିଲ ଯେ?
କିଛି ନାହିଁ ମାଉସୀ, ମୁଁ କୁକୁଲୁକୁ ସବୁଦିନ ପାଇଁ ମୋ ଘରୁ ବାହାର କରିଦେଇଛି। ତୁମେ ଯଦି ଖରାପ ନ ଭାବନ୍ତ, ମୁଁ ଜେନିକି ବାହା ହେବା ପାଇଁ ଚାହୁଁଛି। କୁକୁଲୁକୁ ବାହା ହେବା ପରଠାରୁ ମୋ ଜୀବନରେ କେବେ ବି ଶାନ୍ତି ନାହିଁ। ମୁଁ ତାକୁ ସେଥିପାଇଁ ମୋ ଘରୁ ବାହାର କରିଦେଇଛି।
ଆଚ୍ଛା ପୁଅ, ଏମିତି କଥା? ମତେ କାହିଁ ତମେ ଆଗରୁ ତ କହୁନଥିଲ। ହଉ ଭଲ କଲ। କାଲି ସକାଳେ ମୁଁ ତମ ଦୁଇ ଜଣଙ୍କର ବାହାଘର କରେଇଦେବି।
ପରଦିନ ସକାଳେ ମଣ୍ଟୁ ଓ ଜେନିର ବାହାଘର ହୁଏ। ଉଭୟ ମିଶି ତାଙ୍କ ଘରକୁ ଗଲେ ଓ ବହୁତ ଖୁସିରେ ଦିନ କାଟିଲେ।